ଅଗ୍ନିହୋତ୍ରୀ ବାବୁ, ତମେ ଏମିତି ଅନର୍ଥ କାହିଁକି କରୁଛ? ମୋ ସହିତ ଏମିତି ଅନ୍ୟାୟ କରନି। ମୁଁ ତମ ଧର୍ମପତ୍ନୀ। ତମ ଉପରେ ମୋର ଆଉ ମୋ ପରିବାରର ପ୍ରଥମ ଅଧିକାର। ମୁଁ ଏସବୁ ସହିପାରିବିନି। ତମକୁ ମୋ କଥା ମାନିବାକୁ ପଡିବ। ତମକୁ ଏ ଘରୁ ଏମାନଙ୍କୁ ବାହାର କରିବାକୁ ପଡିବ। ଗୋଟେ ଘରେ, ଗୋଟେ ଛାତ ତଳେ ତମର ଦି ଦିଟା ପରିବାର ଏକାଠି ରହିପାରିବେନି। ଏଇଟା ତମର କେମିତିକା ନ୍ୟାୟ?
ନ୍ୟାୟ ଅନ୍ୟାୟ କଥା ତୁ ନ କହିବା ହିଁ ଭଲ ବୁଲବୁଲ। ଭୁଲିଗଲୁ ତୁ ମୋ ସହିତ କ'ଣ ସବୁ କରିଛୁ? ମନେ ପକା ସେ ଅତୀତକୁ। ଆଉ ତାପରେ ବି ମୁଁ ଚୁପ୍ ହେଇଥିଲି। ଆଉ ତୁ ଏ ଯୋଉ ଅଧିକାର କଥା କହୁଛୁ ନା, ଏଇଟା ତୁ ଭଲ ଭାବରେ ଜାଣିଛୁ, ପ୍ରଥମ ଅଧିକାର ହଉଛି ମୋର। ତୁ ମୋଠୁ ମୋ ସିନ୍ଦୁର ଛଡ଼େଇ ନେଲୁ, ମୋ ଅଧିକାର ଛଡ଼େଇ ନେଲୁ, ଶେଷରେ ଆମକୁ ଏ ଘରୁ ବି ବିଦା କରିଦେଲୁ। ଆଉ ଏବେ ତୁ କହୁଛୁ କଣ ନା ଅନ୍ୟାୟ ହଉଛି? ହଁ, ମୋ ପୁଅକୁ ତା ବାପାର ସାହାରା ଦରକାର, ତା ବାପାଙ୍କ ଭଲ ପାଇବା ଦରକାର। କିନ୍ତୁ ତୁ ଆଉ ତୋ ପୁଅ ବିବେକ, ତମେ ଦି ଜଣ ଯାକ ଆମକୁ ଏ ଅଧିକାରରୁ ବଞ୍ଚିତ କରୁଛ। ବର୍ଷ ବର୍ଷ ଧରି ଏସବୁରୁ ମୋ ପୁଅ ବଞ୍ଚିତ ଅଛି ବୁଲବୁଲ। ଆଉ ଆଜି ଯେତେବେଳେ ତାକୁ ଏସବୁ ପାଇବାର ସୁଯୋଗ ମିଳୁଛି, ତାହେଲେ ତୁ ମନା କାହିଁକି କରୁଛୁ? ମୋ ପୁଅର କଣ ତା ବାପାଙ୍କ ଉପରେ କିଛି ଅଧିକାର ନାହିଁ?
ଦେଖ ଦେବିକା, ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ, ବରଂ ରାଗ ବଢ଼ିବ। ତେଣୁ ଭାନୁ ଯୋଉ ନିଷ୍ପତ୍ତି ନେଇଛି ସମସ୍ତେ ମାନିଯାଅ।